ପ୍ରଥମେ ଆମର ଯିବ ଶକ୍ତି ଭାଇ ଷ୍ଟୁଡିଓ, MRS studio, Cuttack Barabati ଷ୍ଟାଡିୟମକୁ। ଷ୍ଟାଡିୟମରୁ ଯିବ ଘରକୁ, ଘରୁ ଆମେ ସ୍ୱର୍ଗଦ୍ୱାର ଯିବୁ। ହଁ, ସେଠି ବହୁତ ଅଛନ୍ତି, ପୁଅ ଅଛି, ଆଉ ତାଙ୍କ ଭାଇ ବି ବାହାରି ସାରିଲେଣି ସମ୍ବଲପୁର, ସେଠି ପହଞ୍ଚୁଛନ୍ତି। କାରଣ ଆମର ଟିକେ ସେ ବାରବାଟୀ MR ଷ୍ଟୁଡିଓରେ ତାଙ୍କର ବହୁତ କିଛି ସେଇଠି ସେ ସମୟ କାଟିଥିଲେ। ସେଇଠିକି ଯିବେ ଫାଷ୍ଟ, ତାପରେ ସେଠୁ ଆମେ ଯିବୁ ତାଙ୍କ ଘରକୁ, ଘରୁ ସ୍ୱର୍ଗଦ୍ୱାର। ଷ୍ଟାଡିୟମକୁ, ଠିକ ଷ୍ଟାଡିୟମ, MR studio, ଶକ୍ତି ଭାଇଙ୍କ ଷ୍ଟୁଡିଓ, ସେଇଠିକି ଯିବୁ। ସେଠୁ ଶେଷ ଦର୍ଶନ, ଅନ୍ତିମ ଦର୍ଶନ ସାରିକି ଘରକୁ, ଘରୁ ପୁରୀ। ହଁ, ଠିକ ଠାକ ଥିଲା, ବସିଥିଲେ, କଥାବାର୍ତ୍ତା ବି କରୁଥିଲେ। ହଠାତ୍ ଆଜି ସକାଳୁ ପ୍ୟାନିକ ହେଇକି ଏସବୁ ଜିନିଷ ଘଟିଲା। କଣ ସଠିକ ଜଣା ପଡୁନି। ମୁଁ କଥା ହେଇନି ବି, ବ୍ୟସ୍ତ ଭିତରେ ଏପଟେ କଥା ହେଇନି। କଥା ହବ। ହଁ, ପେପର ସରିଲାଣି, ଏବେ ପ୍ୟାକିଂ ଆରମ୍ଭ ହଉଛି, ତାର ବାହାରିବୁ ଏବେ। ଆଉ ନା, ନର୍ମାଲ ଥିଲେ। ସେଇଟା ମୁଁ ବୁଝିନି ଠିକ ସେ, ବହୁତ ଜିନିଷ ବୁଝିକି କହିବି। ତାଙ୍କ ପୁଅ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ଭାଇ ଆସୁଛନ୍ତି, ସମସ୍ତେ ଅଛନ୍ତି। ଡିସାଇଡ୍ ହେଲା ତାଙ୍କ କର୍ମକ୍ଷେତ୍ର MRS studio, Barabati stadium ଯୋଉଟା ଅଛି, ସେଠିକି ପ୍ରଥମେ ଯିବେ। ସେଠି ସର୍ବସାଧାରଣ ଦର୍ଶନ ରହିବ। ଦର୍ଶନ ପରେ ଆମେ ଘରକୁ ନେବୁ, ଘର ତାଙ୍କ କଟକ ଘରକୁ ଯିବ, କଟକ ଘରୁ ପୁରୀ ସ୍ୱର୍ଗଦ୍ୱାର। ପରିବାର ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କ ବଡ ଭାଇ ବି ଆସୁଛନ୍ତି ଏଠି, ବୋଉ ଅଛନ୍ତି, ପୁଅ ଅଛି, ଆଉ ସମସ୍ତେ ଅଛନ୍ତି। ତାଙ୍କ ଭଉଣୀ ଫଉଣୀ ଆସିଲେଣି, ସମସ୍ତେ ଅଛନ୍ତି। ଏବେ ଆମେ ପ୍ରିପେୟାର ହଉଛୁ, ଏଠୁ ବାହାରିଲେ ବାହାରିକି ଯିବୁ ଆଉ।
ଦୀର୍ଘ ଦିନ ଧରିକି ଚିକିତ୍ସା ହେଉଥିଲା।
ଆଜ୍ଞା।
ହଠାତ୍ ରିକଭରି ମଧ୍ୟ କରୁଥିଲା, କଣ ଏମିତି ହେଲା?
ତାର ସଠିକ ବିବରଣୀ ଜଣା ପଡୁନି। କାଲି ବି ଭଲ ଥିଲେ, ରାତିରେ ବି ଭଲ ଥିଲେ, ସକାଳୁ ଏମିତି ହେଲା।
ମାନେ କାଲି ବି କଥାବାର୍ତ୍ତା ହଉଥିଲେ?
କଣ, ପରଦିନ ଉଠିକି ବସିଥିଲେ। ବାବା, ତାଙ୍କ ବାପା ଆସିଲେ, ବାପାଙ୍କ ସାଙ୍ଗେ ବସିଥିଲେ, କଥା ହଉଥିଲେ।
ତ ଏବେ ସ୍ୱର୍ଗଦ୍ୱାର?
ଆଜ୍ଞା, MRS studio, ତାପରେ ଘର, ତାପରେ ସ୍ୱର୍ଗଦ୍ୱାର।
ଇଣ୍ଡଷ୍ଟ୍ରି ପ୍ରତି ଅପୂରଣୀୟ କ୍ଷତି। ଯଦି ହିଟ୍ ଗୀତର ଥାଏ, ତାହେଲେ ଅଭିଜିତ ମଜୁମଦାର ସାର୍ଙ୍କୁ ବୁଝାଇଥାଏ। ବହୁତ ସାରା ଗୀତ ଓଡ଼ିଆ ଇଣ୍ଡଷ୍ଟ୍ରିକି ଦେଇଛନ୍ତି। ବିଗତ ଦିନରେ ମୁଁ ପ୍ରାୟ 3 ବର୍ଷ ଧରି କାମ କରିଛି ସାର୍ଙ୍କ ସହିତ। ଅଡ଼ିଓ ରିଲିଜ୍ ହେଇଗଲା, କିଛି ଗୀତ ଫିଲ୍ମ ପାଇଁ ହେଇଗଲା। ଲାଷ୍ଟ ଟାଇମ୍ ଆମର ଗୋଟେ ଫିଲ୍ମ ଆସିବାର ଥିଲା ଲାଇନ୍ ବାଲା, ତ ସାର୍ଙ୍କ ଦେହ ଅସୁସ୍ଥ ପାଇଁ ସାର୍ ଆସି ମ୍ୟୁଜିକ୍ ଦେଇପାରିନଥିଲେ। ତ ଆମର ଅଭିଳାଷ ଜ୍ୟୋତି, ଆମର ଖିସମିସ୍ ଗୋଟେ ଫିଲ୍ମ ହେଇଥିଲା, ଅଡ଼ିଓ ରିଲିଜ୍ ହେଇଥିଲା ଏବଂ ଜି ସାର୍ଙ୍କର ବହୁତ ସାରା ଫିଲ୍ମ ଆମେ ଗୀତ ସାର୍ ଦେଇଥିଲେ। ଆମର ପ୍ରେସ୍ ମିଟ୍ ହୁଏ, ଅଡ଼ିଓ ରିଲିଜ୍ ହୁଏ। ସେ ସମୟରେ ବହୁତ ସାରା ଅଭିଜ୍ଞତା ମ୍ୟୁଜିକ୍ ଡିରେକ୍ଟରକୁ ଆମେ ହରାଇଛୁ। ବହୁତ କଷ୍ଟ ଲାଗୁଛି କିଛି କହିବା ପାଇଁ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ କ'ଣ କାହା ନଜର ଲାଗିଯାଇଛି। ତ ଡିଫରେଣ୍ଟ ଡିଫରେଣ୍ଟ କିଛି ଦିନ ତଳେ ହ୍ୟୁମାନ ସାଗର ଚାଲି ଯାଇଥିଲେ, ତାଙ୍କ ପୂର୍ବରୁ। ତ ମୁଁ ଚାହୁଁଛି ଭଗବାନ ମଙ୍ଗଳମୟ କରନ୍ତୁ, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତେ ଭଲରେ ରୁହନ୍ତୁ। 9ଟାରେ ଆମେ ବସିଥିଲୁ ଗୋଟେ ମିଟିଂ ପାଇଁ। ସକାଳେ ଫାଷ୍ଟ ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଶୁଣିବାକୁ ପାଇଲୁ ଯେ ଅଭିଜିତ ସାର୍ଙ୍କର ଇଏ ଆମକୁ ଆସିଗଲା, ଇନଫର୍ମେସନ୍ ଆସିଗଲା ହସ୍ପିଟାଲ। ତ ଅପୂରଣୀୟ କ୍ଷତି, ତ ଆଉ କିଛି ଗୀତ ଶୁଣିବାକୁ ପାଇବନି, ତ ତା ପାଇଁ ବହୁତ ଦୁଃଖଦାୟକ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।